ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁକୁ ବର୍ତ୍ତମାନ ସପ୍ତାହେ ବିତିଗଲାଣି, କିନ୍ତୁ କାହିଁକି ବସିଛି ପୋଲିସ ଚୁପ୍? ସବୁକିଛି ପ୍ରମାଣ ରହିଛି, ସବୁକିଛି ଏଭିଡେନ୍ସ ରହିଛି। ଯେଉଁ ସୁଇସାଇଡ଼ ନୋଟ୍ରେ ସବୁକିଛି ଲେଖିକି ଯାଇଛନ୍ତି ସୌମ୍ୟରଞ୍ଜନ, ଆଉ ରେକର୍ଡ଼ିଂ ବୁଲି ଚାଲିଛି ମୋବାଇଲ ଟୁ ମୋବାଇଲ। ଆଉ ଏସବୁ ପରେ କାହିଁକି ଚୁପ୍ ବସିଛି, କାହିଁକି ପୋଲିସ ଗିରଫ କରୁନାହିଁ ସୋନାଲି ନନ୍ଦକୁ, ୟା ଉପରେ ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା। ଯଦି ପୋଲିସ ନ କରେ, ତାହେଲେ ପୋଲିସ ଆଗରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ସୌମ୍ୟଙ୍କର ମା। ସୌମ୍ୟରଞ୍ଜନ ପାଣିଗ୍ରାହୀ ଯିଏ ରହିଛନ୍ତି, ସୋନାଲି ନନ୍ଦକୁ ଭଲ ପାଉଥିଲା। ଭଲ ପାଇବା ପରେ ଯେଉଁ ହୋଇଥିଲା, ଲାଷ୍ଟ ହିଁ ତିକ୍ତତା ହିଁ ଯାଇଥିଲା, ଆଉ ଲାଷ୍ଟରେ ହିଁ ସେ ଆତ୍ମହତ୍ୟା କରିଥିଲା। ଆଉ ଆତ୍ମହତ୍ୟାର ସବୁକିଛି ଦାୟୀ ରହିଛନ୍ତି ସୋନାଲି ନନ୍ଦ। କିନ୍ତୁ ସବୁ ପରେ ବି ସବୁକିଛି ପ୍ରମାଣ ରହିଛି, ମୋବାଇଲ କି ମୋବାଇଲ ଭାଇରାଲ ହେଉଛି, ଅଡ଼ିଓ ମେସେଜ ଗଣମାଧ୍ୟମ ସାମ୍ନାରେ ପବ୍ଲିକ ସବୁକିଛି ଜାଣିସାରିଲେଣି। ଆ ପରେ ବି ପୋଲିସ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର। ଆହୁରି ମଧ୍ୟ ସୌମ୍ୟଙ୍କ ମା କହିଛନ୍ତି କି ଏସବୁ ପାଇଁ ସୋନାଲି ନନ୍ଦଙ୍କ ସହିତ ତାଙ୍କ ମା ବି ଦାୟୀ, କାରଣ ତାଙ୍କ ମା ବହୁତ କିଛି କଥା ଜାଣିଥିଲେ। ଯଦି ଆମକୁ କହିପାରିଥାନ୍ତେ, ହୁଏତ ଆଜି ମୋ ପୁଅ ବଞ୍ଚି ପାରିଥାନ୍ତା, ମୋ ପୁଅ ଆଜି ଏମିତି ଷ୍ଟେପ୍ କେବେ ବି ନେଇନଥାନ୍ତା। ତେଣୁ ବାକି ରହିଲା ହିଁ ପୋଲିସ କେବେ ହିଁ ସୋନାଲି ନନ୍ଦକୁ ଗିରଫ କରିବ, ସୋନାଲି କି ନନ୍ଦ ଉପରେ କ'ଣ ଆକ୍ସନ୍ ନେବ, କେତେ ପ୍ରମାଣ, ଯେଉଁ ପ୍ରମାଣ ରହିଛି ସେଇଟା କେତେ ସତ, କେତେ ମିଛ, ନିଶ୍ଚିତ ଭାବରେ ଆ ଉପରେ କେବେ ତଦନ୍ତ ଜାରି ହେବ, ତାହା ହିଁ ରହିଲା ପ୍ରଶ୍ନବାଚୀ।